କୁମ୍ଭୀର ଆତଙ୍କରେ ଉପକୂଳ ଓଡ଼ିଶା। ବିଭିନ୍ନ ନଦୀରେ କୁମ୍ଭୀର ଆତଙ୍କରେ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ଗୋଟିଏ ପରେ ଗୋଟିଏ ନିରୀହ ମଣିଷଙ୍କୁ ଶିକାର କରୁଛି କୁମ୍ଭୀର। ପୁନର୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ମଣିଷକୁ ଟାଣି ନେଇଛି କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ରାଜପୁର ଗାଁର ଭାସ୍କର ରାଉତଙ୍କୁ ଟାଣି ନେଇଛି କୁମ୍ଭୀର।
ବର୍ତ୍ତମାନ ଆମ ଛକରେ କିନା ମୁଁ ବସିଥିଲି, ଖବର ପାଇଲି ଯେ ଭସାକୁ ନେଇଯାଇଛି କୁମ୍ଭୀର ବୋଲି। କିନ୍ତୁ ଏ କଥା ଶୁଣିକିରି ମନ ଭାରି ମନସ୍ତାପ ହେଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଭାସ୍କର ତାକୁ ନେଇଯାଇଛି କୁମ୍ଭୀର। କିନ୍ତୁ ଆସି ପହଞ୍ଚିଲା ବେଳକୁ ଲୋକ ହୋହାଲ୍ଲା କରୁଛନ୍ତି, କୁମ୍ଭୀର ଏଠି ସେଠି ଭାସୁଛି ଆଉ ଲୋକମାନେ କୁରୁକ୍ଷେତ୍ର ହେଇକି ଏଠି ଦେଖା ଚାହାଁ କରୁଛନ୍ତି। ଆଉ ଗତକାଲିର ଆମ ଗାଁରେ ମଇଁଷି ଚରଉଥିଲେ, ତାଙ୍କୁ ଦିନ ଭରି ରଞ୍ଜିଲା ସେ କୁମ୍ଭୀର। ସେ ଭୟଭୀତ ହେଇ ଡିଙ୍ଗିରେ ପାର ହେଇ ପଳେଇ ଆସିଲେ। କିନ୍ତୁ କାଲି ସେ ରକ୍ଷା ପାଇଯାଇଛି। କାଲି ବି ମଧ୍ୟ ଆମ ଗାଁରେ ଗୋଟେ ପିଲାକୁ ନେଇ ପଳେଇ ଯାଇଥାନ୍ତା। ସେ ଡିଙ୍ଗି ମାନୁନି, ଡିଙ୍ଗି ପାଖରେ ଭିଡ଼ି ଭିଡ଼ିକି ମଧ୍ୟ ସେ ରହୁଛି କୁମ୍ଭୀର, କିଛି ମାନୁନାହିଁ। ଆଉ ବଳାତ୍କାର କୁମ୍ଭୀର। କୁମ୍ଭୀର ବୋଲେ କୁଣ୍ଢ ପାଇବନି, ଆଉ ବହୁତ ଲମ୍ବା କୁମ୍ଭୀର। କିନ୍ତୁ ରକ୍ଷା ପାଇବ କ'ଣ? ଲୋକମାନଙ୍କର ତ ଚାଷ ସେପଟରେ, ନଗଲେ ନହବ, ଡିଙ୍ଗିରେ ନଗଲେ ହେଇପାରିବ ନାହିଁ, ଡିଙ୍ଗିରେ ଯିବାକୁ ବାଧ୍ୟ। ନ କରିବେ ଯେ ଚାଷ କୁଟୁମ୍ବ ଗଡ଼ିଯିବ ଏପଟରେ। ଆଉ ଏଇଭଳିଆ କଥା। ଆଉ ସେମାନେ ଗାଈ ମଇଁଷି ଯେତେବେଳେ ଅଛି, ସେମାନେ ମଧ୍ୟ ବାଧ୍ୟ ହେଉଛନ୍ତି ଯିବା ପାଇଁ, ନଗଲେ ବି ଚଳିପାରିବେ ନାହିଁ। ଆଉ ଏମିତିକି ବହୁତ ଅସୁବିଧାର ସମ୍ମୁଖୀନ ସେ ଲୋକମାନେ ହେଉଛନ୍ତି।
ଭୟ ଲାଗୁନି ନଈରେ ଯାଉଛନ୍ତି?
ହଁ, ଭୟଭୀତ ହେଇ ଯାଉଛନ୍ତି, ଭୟଭୀତ ହେଇକି ସବୁ ସମୟରେ ଯାଉଛନ୍ତି। ଆଉ କ'ଣ ନିର୍ଭୟରେ କେତେବେଳେ ଯିବେ, ଏହା ଅସମ୍ଭବ।
ଡିଙ୍ଗିରେ ଯାଉଥିଲୁ, ସେ ମଇଁଷି ଚରେଇଥାନ୍ତେ ବାପ ପୁଅ, ମୁଁ ବିଲରେ ପାଣି ମଡ଼େଇଥାନ୍ତି। ସେ ଯୋଉ ଭାସ୍କର ରାଉତ ଯିଏ ଖାଲି ଡିଙ୍ଗିରୁ ଓହ୍ଲେଇ 4 ହାତ ଖଣ୍ଡ ଯାଇଛନ୍ତି, କୁମ୍ଭୀର ଧରିନେଲା। କୁମ୍ଭୀର ଧରିନେଲା। ଆମେ ତାକୁ ଏ ଯୋଉ କାତରେ ଇଏ ପାହାରେ ପକେଇବା ଟାଇମରେ ସେ ବୁଡେଇ ନେଇ ପଳେଇଗଲା। ଆଉ 3 ଜଣ ଥିଲୁ ଆଜ୍ଞା। ସେ ତ ଡିଙ୍ଗିରୁ ଓହ୍ଲେଇ ଚାଲିକିରି ଯାଉଛନ୍ତି, 4 ହାତ ଖଣ୍ଡ ଡିଙ୍ଗି ଛାଡ଼ିଛି ମାତ୍ର, ଛାଡ଼ିଚିନି, ସେ ଧରିନେଲା ଆଉ ପଛରୁ ଆସି। ଆଉ ହଁ, ଆମେ ବହୁ ପ୍ରକାର ଚେଷ୍ଟା କରିଛୁ, ବୁଡେଇ ନେଇ ପଳେଇଲା, ଆମେ ଆଉ ପାରିଲୁନି। ହଁ, କୁମ୍ଭୀର ଆମେ ଦେଖିଛୁ। କୁମ୍ଭୀର ବହୁତ ବଡ କୁମ୍ଭୀର, ପ୍ରାୟ 20 ଫୁଟ ଭଳିଆ ହବ ଆଜ୍ଞା। ଆମେ ଡିଙ୍ଗିରେ ଯାଉଛୁ, ଡିଙ୍ଗିରେ ପ୍ରଥମ ଆକ୍ରମଣ ହବାଟା ଏଇଟା ପ୍ରଥମ। ଆପଣ ଯୋଉ କଥା କହୁଛନ୍ତି ପ୍ରଶାସନ ଇଏ ଷ୍ଟେପ୍ ଲଉଛି, ଗୋଟା ୱାଟର ସପ୍ଲାଇ ଲାଇନ 3 ଦିନ ହେଲା କଟିଲାଣି, ଯାଇକି ଫୋନ କରି କରି ଆସୁନାହିଁ ଲୋକ ତ। ଆଉ ତ ପାନୀୟ ଜଳର ଅସୁବିଧା ନା, ଲୋକ କଣ କରିବେ? ଫୋନ କଲା ବେଳକୁ ଇଲେକ୍ଟ୍ରିକ ମ୍ୟାନ କହିବେ 200 ଟଙ୍କା ଦେଲେ ଆମେ ଯିବୁ ବାଗେଇବା ପାଇଁ। ହଁ ଆଜ୍ଞା, ଖୋଜା ଖୋଜି ଚାଲିଛି, ଏ ଯାବତ ମିଳିନି ଆଉ।
ପୂର୍ବରୁ 2 ମାସ ମଧ୍ୟରେ 4 ଜଣଙ୍କୁ କୁମ୍ଭୀର ନଦୀ ମଧ୍ୟକୁ ଟାଣି ନେଇ ଶିକାର କରିଥିବା ବେଳେ ପୁଣି ଜଣେ ଲୋକଙ୍କୁ କୁମ୍ଭୀର ଆକ୍ରମଣ କରିବାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଗ୍ରାମବାସୀ, ବନ ବିଭାଗ ଓ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଭାସ୍କର ରାଉତ ପ୍ରତ୍ୟେକ ଦିନ ଭଳି ଆଜି ନଦୀ କୂଳରେ ମଇଁଷି ଚରାଉଥିଲେ। ନଦୀରେ ଡଙ୍ଗାରୁ ଓହ୍ଲାଇ ନଦୀ ପାର ହେବାକୁ ଯାଉଥିବା ବେଳେ କୁମ୍ଭୀର ଟାଣି ନେଇଥିବା ସୂଚନା ମିଳିଛି। ଖବର ପାଇ ଗ୍ରାମବାସୀମାନେ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। ପୂର୍ବରୁ 2 ମାସ ମଧ୍ୟରେ 4 ଜଣଙ୍କୁ କୁମ୍ଭୀର ଟାଣି ନେଇ ମାରିଦେଇଥିଲା। ଏହାକୁ ନେଇ ନଦୀକୂଳିଆ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗର ବ୍ୟାପକ ସଚେତନତା ସତ୍ତ୍ୱେ କୁମ୍ଭୀର ଜଣଙ୍କ ପରେ ଜଣଙ୍କୁ ଟାଣି ନେଉଛି। ତୁରନ୍ତ ସରକାର ଏହା ଉପରେ କମାଣ୍ଡ କରିବା ସହ ନଦୀକୂଳିଆ ବାସିନ୍ଦାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ନଦୀକୂଳିଆବାସୀ।
Chittaranjan Behura, range officer, Rajnagar wild life range. ସେ ଆମେ ଖବର ପାଇକି ରାଜପୁର ଗାଁର ଅଭୟ ରାଉତ ନାମକ ଗୋଟେ ବ୍ୟକ୍ତି, ସେ ତାଙ୍କର ମଇଁଷି ଗାଁର ସେପଟେ ନଦୀର ସେପଟେ, ବ୍ରାହ୍ମଣୀ ନଦୀର ସେପଟେ ରଖିଥିଲେ। ଗାଁରୁ ସେମାନେ ନିତ୍ୟକର୍ମ ସାରି ତାଙ୍କର ଯେଉଁ ଛୋଟ ଡଙ୍ଗାରେ ପାରି ହେଇକି ସେପଟ ଘାଟକୁ ଯାଇଥିଲେ। ନଦୀର ସେପଟେ ପାରି ହେଇକି ଯାଇ ସେପଟେ ତାଙ୍କର ଖାଦ୍ୟ ଖାଇ ତାଙ୍କର ଯେଉଁ ବାସନ ନଦୀରେ ଧୋଇବା ପାଇଁ, ନଦୀରେ ତାଙ୍କର ବାସନ ଧୋଇଲା ବେଳେ କୁମ୍ଭୀର ତାକୁ ଆଟାକ୍ କରିଛି। ତେଣୁ ଆମେ ଖବର ପାଇ ଆସିକି ଆମର ଫାୟାର ବ୍ରିଗେଡ଼, ତାଙ୍କର ବୋଟ୍, ଫରେଷ୍ଟ ଡିପାର୍ଟମେଣ୍ଟ ବୋଟ୍ ଏବଂ ଗାଁର 2ଟା ଡଙ୍ଗା ଲୋକ ସାହାଯ୍ୟରେ ଆମେ ବର୍ତ୍ତମାନ ଖୋଜାଖୋଜି କରୁଛୁ। ତାଙ୍କର ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ମିଳିନି। ଡେଡ଼୍ ବଡ଼ି ପାଇଲା ପରେ ଆମେ ଜଣାପଡ଼ିବ କ'ଣ ହେଇଛି ଘଟଣା। ଆମେ ତ କୁମ୍ଭୀର ଏବେ ତାଙ୍କର ଯେଉଁ ନଦୀରେ ବଢ଼ି ପାଣି ନଦୀରେ ଆସି ସମୁଦ୍ରରେ କନେକ୍ସନ୍ ଅଛି ନଦୀରେ, ସେଇ ବଢ଼ି ପାଣି ଦ୍ୱାରା କୁମ୍ଭୀର ଉପର ମୁଣ୍ଡକୁ ଆସୁଛନ୍ତି ଏବଂ ଉପର ମୁଣ୍ଡରେ ଆସିବା ବେଳେ ଲୋକମାନେ ଯେଉଁ ଆମର ଯେଉଁ ସୁରକ୍ଷା ବାଥିଙ୍ଘାଟ ହେଇଛି ତାକୁ ବ୍ୟବହାର ବି କରୁନାହାନ୍ତି ଏବଂ ତାଙ୍କ ଗୃହପାଳିତ ପଶୁମାନଙ୍କୁ ବି ନଦୀ କୂଳରେ ଚରାଉଛନ୍ତି। ତାର ସୁଯୋଗ ନେଇ କୁମ୍ଭୀର ତାଙ୍କୁ ଆଟାକ୍ କରୁଛି। ତେଣୁ ଆମେ ଲୋକଙ୍କୁ ବାରମ୍ବାର ସଚେତନ କରୁଛୁ, ନଦୀକୁ ଯାଆନ୍ତୁନି, ଯେଉଁଠି ସୁରକ୍ଷା ବାଥିଙ୍ଘାଟ ତାକୁ ବ୍ୟବହାର କରନ୍ତୁ ଏବଂ ଗୃହପାଳିତ ପଶୁମାନଙ୍କୁ ନଦୀ ପାଖକୁ ନ ଛାଡ଼ିବା ପାଇଁ ନିବେଦନ କରୁଛୁ। ପଥପାର୍ଶ୍ୱ ନାଟକ ମାଧ୍ୟମରେ ହେଉ, ମାଇକ୍ ଯୋଗେ ହେଉ ପ୍ରଚାର କରି, ଗ୍ରାମରେ ମିଟିଂ କରି ଏବଂ ଆଗାମୀ ଦିନରେ ଆମେ ବହୁତ ବାଥିଙ୍ଘାଟ ଯେଉଁଠି ଗୋଟେ ହେଇନି, ବର୍ତ୍ତମାନ କରିବା ପାଇଁ ତାର ପ୍ରପୋଜାଲ୍ ଅଛି। ଏବେ ବାଥିଂ ଘାଟ କରିବା ପାଇଁ ସବୁ ପ୍ରକାର ଆମେ ରେଡ଼ି କରିସାରିଲୁଣି। ତେଣୁ ରିସେଣ୍ଟଲି ଏବେ ଆମେ ସେଇ ଯେଉଁ ଯେଉଁ ଗାଁ ମାନଙ୍କର ଆମେ ସିଲେକ୍ସନ୍ କରିଛୁ, ସେଇ ଗାଁରେ ନିଶ୍ଚିନ୍ତ କରିବୁ ଏବେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।